ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ୟୁଟ୍ୟୁବକୁ ସ୍ୱାଗତ ହେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟିକୁ। ଆଜି ହେଉଛି ଆମର ଶ୍ରାବଣ ମାସର ଚତୁର୍ଥ ସୋମବାର। ଚତୁର୍ଥ ସୋମବାରରେ ଆମେ ଯାଉଛୁ ମନ୍ଦିର। ଚାଲନ୍ତୁ ଯିବା ମନ୍ଦିର। ଫୁଲ ଟିକେ ନେବା ତଳୁ ଯିବା। ଗାଧେଇ ପାଧେଇକି ରେଡ଼ି ହେଇକି ଆସିଲେଣି ସକାଳୁ ଭୋରୁ ଭୋରୁ। ଦେଖନ୍ତୁ, ସକାଳ 7ଟା ହେଇଗଲାଣି। ଦେଖନ୍ତୁ, ଆମର ଏ ଫୁଲ ତୋଳୁଛନ୍ତି। ଟଗର ଫୁଲ କେତେ ଫୁଟିଛି। ଫୁଲ ନେଲେ ଆମେ ସାଙ୍ଗ ହେଇକି ଆଜି ମନ୍ଦିର ଯିବୁ। ତରାଟ ଫୁଲ ଆଜି ବେଶୀ ଫୁଟିନି, ତିନିଟା ଚାରିଟା ଫୁଟିଛି। ଆମର ଫୁଲ ତୋଳା ସରିଗଲା, ଏବେ ଚାଲିଲୁ ଆମେ ମନ୍ଦିର। ଚାଲ, ଚାବି ଖୋଲ। ଦେଖନ୍ତୁ, ଏବେ ମନ୍ଦିର ପହଞ୍ଚିଗଲା। ମନ୍ଦିରକୁ ଆମେ ଆସିଲୁ ମୋରି ପାଖାପାଖି। ମନ୍ଦିର ପାଖରେ ଠିଆ ହେଇଗଲି ଦୁଆର ମୁହଁରେ। ଚାଲନ୍ତୁ ଭିତରକୁ, ପୂଜା କରିବା। ଏଠୁ ପାଣି ଆଣିଲେ ଏବେ ପୂଜା ହେବ। ସେଇଠି ପାଣି ଢାଳିବନି, ସେଇଠି ଆଗ ଢାଳି ଦିଅ। ଚାଲ।
निकल नहीं रहा ना पानी नीचे से।
नहीं नहीं, ये पानी नाल नहीं गंदी तुलसी ज्यादा।
पानी बहुत। घर वाले की वीडियो बना रही बना दो।
ଦେଖନ୍ତୁ, ଏବେ ଶିବ ମନ୍ଦିରକୁ ଆମେ ଆସିଲୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପୂଜା କରିବି। ତାଙ୍କ କରିସାରିଲେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ଶନି ଦେବାୟ ନମଃ, ଓମ୍ ଶନି ଦେବାୟ ନମଃ। ଏବେ ମୋର ପୂଜା ସରିଗଲା। ଏବେ ବର୍ତ୍ତମାନ ମୁଁ ଯାଉଛି ହେରି ଘରକୁ। ଚାଲନ୍ତୁ ଯିବା ହାରି ଏବେ। ଚପଲ ମୁଁ ଆଣିନଥିଲି। ପୂଜା ସରିଗଲା, ଚାଲନ୍ତୁ ଏବେ ଯିବା ହାରି। ସେ ପଳେଇଲେ ଆମର ଘରକୁ ଆଗରେ ଆଗରେ ନା। ଦେଖନ୍ତୁ, ଆଜି ମୁଁ ବନେଇଛି ଖଡ଼ା, ବଡ଼ି, ବାଇଗଣ ସବୁ ବେସର ଦେଇକି ଭାଜିଛି ଆଜି। ଆଉ ଶାଗ ଖଡ଼ା ହେବ। କଖାରୁ ଶାଗକୁ ସାରୁ ଶାଗ ମୁଁ କାଟିକି ଦେଇଛି। ଆଉ ଏଥିରେ ଖଡ଼ା ଶାଗ, ସଜନା ଶାଗ, ଭେଣ୍ଡି ସବୁ ପଡ଼ିକି ଆଜି ଶାଗ ଖଡ଼ା ହେବ। ଶାଗ ଖଡ଼ିବା ପାଇଁ ମୁଁ ଦେଖନ୍ତୁ ପାଣି ଦେଇଦେଇଛି ଫୁଟେଇକି। ବର୍ତ୍ତମାନ ଏବେ ମୁଁ ପକେଇବି ଶାଗ। ଆଜି ସବୁ ବାରି ଜିନିଷ ତରକାରୀ ହେଇଛି। ବାରି ଖଡ଼ା, ବାରି ଶାଗ ଖଡ଼ା, ବାରିର ସବୁ ଆଜି ତରକାରୀ ପତ୍ର ବାରିରେ ସବୁ ବାହାରିଛି ଆଜି ଆମର। ଏବେ ଆମର ଶାଗ ଖଡ଼ା ହେଇଗଲା। ଆଉ ଖାଲି କଲରା ଚିପ୍ସ କରିବି, ଆଳୁ କଲରା ଚିପ୍ସ କରିବି। ଆଉ ସବୁ କଲରା ଆଳୁ ଚିପ୍ସ କରିଗଲେ ରୋଷେଇ ଶେଷ ହେଇଯିବ। ଦେଖନ୍ତୁ, ଶାଗ ଖଡ଼ା କେତେ ଗ୍ରୀନ୍ ଗ୍ରୀନ୍ ସୁନ୍ଦର ଦେଖାଯାଉଛି। ଖାଲି କଲରା ଚିପ୍ସ ହେଇଗଲେ ବାସ୍ ରୋଷେଇ ଶେଷ। ଏବେ ମୁଁ କଲରା ଛାଣୁଛି, ଆଳୁ କଲରା। ଏବେ ବାଇଗଣ ଛାଣିକି ସାଇଲେ। ଆଳୁ କଲରା ବାଇଗଣ ଚିପ୍ସ ଆଜି ଛଣା ହେଉଛି। କଲରା ହେଇ ଆସିଲାଣି, ତାକୁ ଓହ୍ଲେଇଦେବା। ଏବେ ଚିପ୍ସ ହେଇଗଲା ରେଡ଼ି। ଦେଖନ୍ତୁ, ଏବେ ସମସ୍ତେ ଖାଇବାକୁ ବସି ପଡ଼ିଲେ ମୋତେ ଛାଡ଼ିକି। ମୋତେ ଖୁଆଇବନି ଖୁସି? ମୁଁ କହିଲି ବାକି ରହିଲି। ମୋତେ ଆଜି ଆଉ ସାଙ୍ଗରେ ଖୁଆଇବେନି। ଖୁସି କହୁଛନ୍ତି ଖୁଆଇବେନି। କ'ଣ ଲବୁ?